ମଧ୍ୟ-ପ୍ରାଚ୍ୟ ବର୍ତ୍ତମାନ ଏକ ଜ୍ୱଳନ୍ତ ଅଗ୍ନିପିଣ୍ଡ। ଆନ୍ତର୍ଜାତୀୟ ନିୟମକୁ ଗୋଡ଼ରେ ଦଳି ଦେଇ ଆମେରିକୀୟ ନୌସେନା ଇରାନ ବିରୋଧରେ ଆରମ୍ଭ କରିଛି ଏକ ବଡ଼ ଧରଣର ମିଳିତ ସାମରିକ ଅପରେସନ। ଇରାନର ରଣନୈତିକ ପେଣ୍ଠସ୍ଥଳୀ କୁହାଯାଉଥିବା କ୍ୱେସମ ଦ୍ୱୀପ, ବନ୍ଦର ଅବ୍ବାସ, ସିରିକ ଦ୍ୱୀପ ଏବଂ ବନ୍ଦର-ଏ-ଜାସ୍କ ବର୍ତ୍ତମାନ କେବଳ ନିଆଁ ଓ ପାଉଁଶର ସ୍ତୂପରେ ପରିଣତ ହୋଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଏହା କେବଳ ଏକ ସାମରିକ ଆକ୍ରମଣ ନା ବିଶ୍ୱ ଅର୍ଥନୀତିକୁ ସମ୍ପୂର୍ଣ୍ଣ କ୍ରାସ୍ କରିବା ପାଇଁ ରଚାଯାଇଥିବା ଏକ ବଡ଼ ଆନ୍ତର୍ଜାତିକ ଷଡ଼ଯନ୍ତ୍ର? ଆମେରିକା ପକ୍ଷରୁ ଏହି ଆକ୍ରମଣକୁ ଆତ୍ମରକ୍ଷା ଏବଂ ବିଶ୍ୱ ବାଣିଜ୍ୟ ପଥର ସୁରକ୍ଷା ପାଇଁ ଜରୁରୀ ବୋଲି ଦର୍ଶାଯାଇଛି। ମାତ୍ର ଏହି ଯୁକ୍ତିକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ତୀବ୍ର ବିବାଦ ମୁଣ୍ଡ ଟେକିଛି। ସୂଚନା ଅନୁଯାୟୀ, ଜାତିସଂଘର କୌଣସି ଅନୁମତି ନ ନେଇ ଆମେରିକାର ଏହି ଏକପାଖିଆ ସାମରିକ କାର୍ଯ୍ୟାନୁଷ୍ଠାନ ସିଧାସଳଖ ତୃତୀୟ ବିଶ୍ୱଯୁଦ୍ଧର ନିଆଁକୁ ଉସ୍କାଉଛି। ରୁଷ ଏବଂ ଚୀନ ଏହି ଘଟଣାକୁ ପ୍ରତିବାଦ କରି ଏହାକୁ ଆମେରିକାର ଖୋଲାଖୋଲି ବର୍ବରତା ଏବଂ ଏକ ସ୍ୱାଧୀନ ଗଣତାନ୍ତ୍ରିକ ରାଷ୍ଟ୍ରର ସାର୍ବଭୌମତ୍ୱ ଉପରେ ଜଘନ୍ୟ ଆଘାତ ବୋଲି ଅଭିହିତ କରିଛନ୍ତି। ବିଶ୍ୱ ବାଣିଜ୍ୟର ମେରୁଦଣ୍ଡ କୁହାଯାଉଥିବା ଏବଂ ତେଲ ଯୋଗାଣର ପ୍ରମୁଖ ମାଧ୍ୟମ ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଏଭଳି ଭୟାବହ ଆକ୍ରମଣ ସମଗ୍ର ପୃଥିବୀକୁ ଅନ୍ଧକାର ଆଡ଼କୁ ଠେଲି ଦେଇଛି। ଆକ୍ରମଣ ପରେ ଇରାନ ସମ୍ପୂର୍ଣ୍ଣ ଆକ୍ରମଣାତ୍ମକ ରୂପ ଧାରଣ କରିଛି। ତେହେରାନ ପକ୍ଷରୁ ସିଧାସଳଖ ଚେତାବନୀ ଦିଆଯାଇଛି ଯେ ଆମେରିକା ଏବେ ନିଜ ସୈନ୍ୟଙ୍କ ମୃତଦେହ ଗଣିବା ପାଇଁ ପ୍ରସ୍ତୁତ ରହୁ। ଯଦି ଇରାନ ପକ୍ଷରୁ ପ୍ରତିଶୋଧ ସ୍ୱରୂପ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଏ, ତେବେ ସାରା ବିଶ୍ୱରେ ପେଟ୍ରୋଲ ଡିଜେଲ ପାଇଁ ତ୍ରାହି ତ୍ରାହି ଡାକ ପଡ଼ିବ। ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ଆକାଶ ଛୁଆଁ ହେବ ଏବଂ ଅନେକ ଦେଶ ଦେବାଳିଆ ହେବା ସ୍ଥିତିକୁ ଚାଲିଯିବେ। ଦେଖାଯାଉ ଏହି ସ୍ଥିତି କୁଆଡ଼େ ଯାଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।